ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଅପେକ୍ଷାର ସମୟ ବର୍ତ୍ତମାନ ସମାପ୍ତ ହୋଇସାରିଛି। ମୁଁ ଆଜିଠୁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଯେଉଁ ଜ୍ଞାନ ଦେବାକୁ କହିଥିଲି, ଯେଉଁ ଆପଣଙ୍କୁ ଶିଖେଇବାକୁ କହିଥିଲି, ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ଜ୍ୟୋତିଷ ଶାସ୍ତ୍ର ଶିଖେଇବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ଶିଖିଲା ପରଠାରୁ ଆପଣ ଇମାନଦାରୀରେ ନିଜ କର୍ମ କରିବେ। ଆପଣ ଏଇ ବିଜ୍ଞାନ ମାଧ୍ୟମରେ ଆପଣ ଇମାନଦାରୀର ସହିତ ଲୋକଙ୍କର ସହାୟତା କରିବେ। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ଜାଣିବା। ପ୍ରଥମେ ଆକ୍ଚୁଆଲି ଜ୍ୟୋତିଷ କ'ଣ? ଜ୍ୟୋତିଷ କ'ଣ ଗୋଟେ ଚମତ୍କାର ନା ଗୋଟେ ବିଜ୍ଞାନ? ଆକ୍ଚୁଆଲି ଜ୍ୟୋତିଷ ଶାସ୍ତ୍ର ସେମିତି କିଛି ଚମତ୍କାର ନାହିଁ ଦର୍ଶକ ବନ୍ଧୁ, ଇଏ କେବଳ ଗୋଟେ ବିଜ୍ଞାନ। ଯେମିତି ବାକି ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ ଭଳି, ଇଏ କେବଳ ସେଇ ଟାଇପ୍ର ଗୋଟେ ବିଜ୍ଞାନ, ଯେଉଁଟାକି ଆମ ଋଷିମୁନିଙ୍କ ଦ୍ୱାରା ଇଏ ରିସର୍ଚ୍ଚ ଦ୍ୱାରା ପାଇଥିଲେ। ତେଣୁକରି ଜ୍ୟୋତିଷ କେବେ ହେଲେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି। କେବଳ ଇଏ ଗୋଟେ ମିରର, ଗୋଟେ ଦର୍ପଣ ଭଳି କାମ କରୁଛି। ହଁ, ପଥଭ୍ରଷ୍ଟ ଲୋକଙ୍କୁ ମାର୍ଗଦର୍ଶନର କାମ କରୁଛି। ତା ମାନେ ନୁହଁ କି କେହି ଜଣେ ଯଦି ଜ୍ୟୋତିଷ ଆପଣଙ୍କୁ କହୁଛି ଯେ ମୁଁ ଭାଗ୍ୟ ପରିବର୍ତ୍ତନ କରେଇଦେବି କିମ୍ବା କୌଣସି ପ୍ରକାର କହୁଛି, ତ ତାହେଲେ ଏଇଟା ବୃଥା ଧାରଣା। ଆପଣଙ୍କ ଭାଗ୍ୟରେ ଯାହା ଅଛି ଆପଣଙ୍କୁ ସେୟା ହିଁ ପ୍ରାପ୍ତ ହେବ। ଆପଣଙ୍କ କର୍ମରେ ଯାହା ଅଛି ତାକୁ ଆପଣ ସେୟା ହିଁ ପ୍ରାପ୍ତ କରିବେ। ଫରକ କେବଳ ଏତିକି ସେ ଭିତରେ ରହୁଛି ଯେ ଯଦି ଗୋଟେ ମଣିଷକୁ ଯିବାର ଥିଲା, ମନେକର IAS officer ହେବାର ଥିଲା, କିନ୍ତୁ ସେ ଡକ୍ଟର ଲାଇନରେ କୋସିସ କରୁଛି, ଚେଷ୍ଟା କରୁଛି, ତ ଫଳରେ ହେଉଛି କ'ଣ କି ତା କାମଟା ସକ୍ସେସ୍ ହେଇଯାଉନି, ତା ମାନେ ସେ ପଥଭ୍ରଷ୍ଟ ହେଇସାରିଛି। ଏଇ ଜ୍ୟୋତିଷ ବିଜ୍ଞାନର କାମ ହେଲା ଯେ ସହି ଡିରେକ୍ସନ୍ ଦେବା, ଭଲ ମନ୍ଦ ଭବିଷ୍ୟତରେ ଆସୁଥିବା ପ୍ରୋବ୍ଲେମ୍, ଭବିଷ୍ୟତରେ ଆସୁଥିବା ସୁଯୋଗ ଅପରଚ୍ୟୁନିଟିକୁ ସମୟ ପୂର୍ବରୁ ଜଣାଇଦେବା। ଏହା ହେଉଛି ଇଏ ମାନେ ଗୋଟେ ପଥ ପ୍ରଦର୍ଶକର କାମ କରୁଛି। ବାକି ଜ୍ୟୋତିଷ ଏମିତି କିଛି ଚମତ୍କାର ନାହିଁ ଭାଇ, ଯେଉଁଟା ଆପଣଙ୍କ ଭାଗ୍ୟରେ ଆପଣ ପାଇବାକୁ ଅଛନ୍ତି ସେୟା ହିଁ ପାଇବେ। ଚଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ଆକ୍ଚୁଆଲି 9ଟି ଗ୍ରହ, 27ଟି ନକ୍ଷତ୍ର ଏବଂ 12ଟି ରାଶିକୁ ହିଁ ନେଇକି ଜ୍ୟୋତିଷ ଶାସ୍ତ୍ର ଗଣନା କରାଯାଉଛି। ଯେମିତିକି ଗୋଟିଏ ଗାଡ଼ି ଚଲେଇବାକୁ ହେଲେ ଗୋଟିଏ ବ୍ରେକ୍, ଗୋଟେ ଏକ୍ସିଲେଟର, ଗୋଟେ କ୍ଲଚ୍, ସେମିତି ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, ଏମାନଙ୍କୁ ନେଇକି ହିଁ ଜ୍ୟୋତିଷ ଶାସ୍ତ୍ର। ବର୍ତ୍ତମାନ ଆମେ ଜାଣିବା ଯେ 12ଟି ରାଶି ସେସବୁ କ'ଣ କ'ଣ ଆଉ କ'ଣ ପାଇଁ 12ଟି ରାଶି ହେଲା। ଗୋଟିଏ ଜିନିଷ ଆପଣ ଜାଣିବେ ଯେ ପୃଥିବୀର ଗୋଲାକାର ହେଉଛି 360 ଡିଗ୍ରୀ। 360 ଡିଗ୍ରୀକୁ ଆମ ଋଷିମୁନି 12 ଭାଗରେ ବିଭକ୍ତ କଲେ। ସେଇଟା କ'ଣ ପାଇଁ କଲେ ମୁଁ ଆଗକୁ କହିବି, କିନ୍ତୁ 12 ଭାଗରେ ସେ ବିଭକ୍ତ କଲେ, ଯେଉଁଟାକି 360 ଡିଗ୍ରୀକୁ ଯଦି ଆମେ 12 ଭାଗରେ ବିଭକ୍ତ କରିବା, ପ୍ରତ୍ୟେକ ଭାଗ 30 ଡିଗ୍ରୀ ଲେଖାଏଁ ପଡ଼ିବ। ତେଣୁକରି ପ୍ରତ୍ୟେକ ରାଶି 30 ଡିଗ୍ରୀ ଲେଖାଏଁ ତାଙ୍କର ଅବଧି। ବର୍ତ୍ତମାନ ଆପଣଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ମୋ ପାଖରେ ଆକ୍ଚୁଆଲି ହ୍ୱାଇଟ୍ ବୋର୍ଡ଼ ନଥିବାରୁ, ମୁଁ ଡିଫେନ୍ସରେ ରହୁଥିବାରୁ ମୁଁ ଆପଣମାନଙ୍କୁ ହ୍ୱାଇଟ୍ ବୋର୍ଡ଼ ସହାୟତାରେ କରିପାରୁନି, କିନ୍ତୁ ହଁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ କୌଣସି ଗୋଟେ ଲେଖା କପି ସାହାଯ୍ୟରେ ମୁଁ ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି ସେସବୁ କ'ଣ ବୋଲି। ବର୍ତ୍ତମାନ ଆମେ ଜାଣିବା କେମିତି ପୃଥିବୀକୁ 12 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, କ'ଣ ପାଇଁ ପୃଥିବୀକୁ ହିଁ 12 ଭାଗରେ ବିଭକ୍ତ କରାଗଲା? କାହିଁକି ଆଉ କାହାକୁ, ମଙ୍ଗଳକୁ ନୁହେଁ, ସୂର୍ଯ୍ୟଙ୍କୁ ନୁହେଁ, ଆଉ କାହାକୁ ନୁହେଁ? କାରଣ ଇଏ ମଣିଷର ଭବିଷ୍ୟତ ଜାଣିବାର ଥିଲା, ମଣିଷ ସମାଜକୁ କିଛି ପଥ ପ୍ରଦର୍ଶକର ଆବଶ୍ୟକ ଥିଲା। ସେଥିପାଇଁ ପୃଥିବୀରେ ରହୁଥିବା ଲୋକଙ୍କ ପାଇଁ ହିଁ ନବଗ୍ରହ 27 ନକ୍ଷତ୍ରର ପ୍ରଭାବ କେମିତି ପଡ଼ୁଛି, ମଣିଷ କେଉଁ ଭଳିଆ ଚାଲୁଛି, ତାର ପ୍ରଭାବ ପାଇଁ ବର୍ତ୍ତମାନ ପୃଥିବୀକୁ 12 ଭାଗରେ କଲେ, କାହିଁକିନା ଆମର ବସବାସ ପୃଥିବୀ ଉପରେ, ଗ୍ରହ ଆଉ ନକ୍ଷତ୍ରର ପ୍ରଭାବ କ'ଣ ଜାଣିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଆପଣ ଏଇ ଦେଖୁଥିବେ ଏଠି ଆପଣଙ୍କୁ ବର୍ତ୍ତମାନ 12, ଏଇଆ ହେଉଛି ମାନେ 12 ଭାଗରେ 12ଟି ରାଶିକୁ ଆପଣଙ୍କୁ ବିଭକ୍ତ କରାଯାଇଛି। ଏଇଠି ଗୋଟିଏ ଦର୍ଶକ ବନ୍ଧୁ ମନେ ରଖିବେ ଯେ ଏଇଠି ଆଣ୍ଟି କ୍ଲକ୍ ୱାଇଜ୍ ଗଣତି କରିବେ। ଏଇ ଯେଉଁ ଗଣନାଟା ଜ୍ୟୋତିଷ ଶାସ୍ତ୍ରରେ ହୁଏ, ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ହୁଏ, ଘଣ୍ଟା କଣ୍ଟାର ବିପରୀତ ଦିଶାରେ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ 1 ଲେଖା ଅଛି, ଧ୍ୟାନ ରଖିବେ ଦର୍ଶକ ବନ୍ଧୁ।
ଯେଉଁ ସଂଖ୍ୟା ସେଇ ରାଶି। ଏଇ ସଂଖ୍ୟାକୁ ମନେ ରଖିବା ବହୁତ ଆବଶ୍ୟକ। ଯେମିତି 1 ଲେଖା ଅଛି, 1 ଜାଗାରେ ମେଷ ରାଶି ଲେଖା ହେଇଛି, ମାନେ 12ଟି ରାଶି ହେଲେ ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଉଛି 12ଟି ରାଶି। ମୁଁ ଆଗରେ ଆର ଭିଡ଼ିଓରେ ମୁଁ କହିବି ଏଇ 12ଟି ରାଶି ଆସିଲେ କେମିତି। ବର୍ତ୍ତମାନ ଦର୍ଶକ ବନ୍ଧୁ ଧ୍ୟାନ ସେ ଦେଖନ୍ତୁ, 1 ନମ୍ବର ଯେଉଁଠି ଲେଖା ହେଇଛି, ମୋ ଯେଉଁଠି ଆଙ୍ଗୁଠି ଅଛି ସେଇ ଏଇଟା ବର୍ତ୍ତମାନ କାଳପୁରୁଷର କୁଣ୍ଡଳୀ। ଏଇ କୁଣ୍ଡଳୀ କେମିତି ବନା ହେଉଛି ମୁଁ ଭବିଷ୍ୟତରେ କହିବି। ବର୍ତ୍ତମାନ ଜାଣନ୍ତୁ ଯେ ଇଏ ହେଉଛି 1 ନମ୍ବର ଯେଉଁଠି ଲେଖା ଅଛି ସେ ମେଷ ରାଶି, 2 ନମ୍ବର ଯେଉଁଠି ଲେଖା ଅଛି ବୃଷ ରାଶି। ମାନେ ଏଇ ନମ୍ବରକୁ ମନେ ରଖିବା ବହୁତ ଆବଶ୍ୟକ। ମାନେ 1 ନମ୍ବର ଆପଣଙ୍କ ଜାତକର କୁଣ୍ଡଳୀରେ ଯେକୌଣସି ଜାଗାରେ ଲେଖା ହେଇଥିବ, ଯଦି 1 ଯେଉଁଠି ଲେଖା ହେଇଛି ସେଠି ମାନିବେ ଯେ ଆପଣ ସେଠି ମେଷ ରାଶିର ଅବସ୍ଥାନ ଅଛି। ତୃତୀୟ ସ୍ଥାନରେ ଲେଖା ଅଛି ମିଥୁନ ରାଶି, ଚତୁର୍ଥ ସ୍ଥାନରେ ଲେଖା ଅଛି କର୍କଟ ରାଶି, ପଞ୍ଚମ ସ୍ଥାନରେ ଲେଖା ଅଛି ସିଂହ ରାଶି, ଷଷ୍ଠମ ସ୍ଥାନରେ ଲେଖା ଅଛି କନ୍ୟା ରାଶି, ସପ୍ତମ ସ୍ଥାନରେ ଲେଖା ଅଛି ତୁଳା ରାଶି, ଅଷ୍ଟମ ସ୍ଥାନରେ ଲେଖା ଅଛି ବିଛା ରାଶି, ନବମ ସ୍ଥାନରେ ଧନୁ ରାଶି, ଦଶମ ସ୍ଥାନରେ ମକର ରାଶି, 11ମ ସ୍ଥାନରେ ଲେଖା ଅଛି କୁମ୍ଭ ରାଶି ଏବଂ 12ମ ସ୍ଥାନରେ ମୀନ ରାଶି। ଏଇ 12ଟି ହେଉଛନ୍ତି ରାଶି। ଏଇ 12ଟି ରାଶି ପରେ କ'ଣ ହେଲା ପ୍ରୋବ୍ଲେମ୍? ଏଇଆ ହେଲା କି ଋଷିମୁନିମାନଙ୍କୁ ବିଭିନ୍ନ ପ୍ରକାର ଲୋକ ଦେଖାଗଲେ, କିନ୍ତୁ 12 ପ୍ରକାର ସ୍ୱଭାବରେ ତ ପୃଥିବୀ ସାରା ହୋଇଯାଇଥିଲା।
ଡିଷ୍ଟର୍ବ
କାହିଁକିନା ଡିଫେନ୍ସରେ ଅଛି ଯେହେତୁ, ଗୋଟେ ସେମିତି ସ୍ପେସିଆଲି ଜାଗା ମିଳିପାରୁନି ଆପଣଙ୍କୁ ଶିଖେଇବା ପାଇଁ। କେହି ଜଣେ ବନ୍ଧୁ ଆସିଯାଇଥିଲେ, ତାକୁ ସେଇଥିପାଇଁ ମୁଁ ବର୍ତ୍ତମାନ ଟିକେ ଷ୍ଟପ୍ ହୋଇଯାଇଥିଲି। ସେଇଠି ମନେ ରଖନ୍ତୁ, ଯାହା ହଉ ଯେମିତି ହଉ ମୋର କାମ ହେଲା ଆପଣଙ୍କୁ ସେହି ଚିଜେ ଶିଖେଇବା, ଠିକ୍ ଜିନିଷଟା ଶିଖେଇବା, ବାକି ଆପଣ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି 12ଟି ରାଶି। ଯେଉଁ 12ଟି ରାଶି ଆପଣଙ୍କୁ ମୁଁ ଏଇ ଖାତା ଭିତରେ ଦେଖେଇଲି, ଏହି ଜିନିଷଟା ଆପଣ ନୋଟ୍ କରିକି ରଖିବେ। 1 ନମ୍ବର ଲେଖା ଥିଲେ ମେଷ ରାଶି, 2 ନମ୍ବର ଲେଖା ଥିଲେ ବୃଷ ରାଶି, 3 ନମ୍ବର ଲେଖା ଥିଲେ ମିଥୁନ ରାଶି, 4 ନମ୍ବର ଲେଖା ଥିଲେ କର୍କଟ ରାଶି, 5 ନମ୍ବର ଲେଖା ଥିଲେ ସିଂହ ରାଶି, 6 ନମ୍ବର ଲେଖା ଥିଲେ କନ୍ୟା ରାଶି, 7 ନମ୍ବର ଲେଖା ଥିଲେ ତୁଳା ରାଶି, 8 ନମ୍ବର ଲେଖା ଥିଲେ ବିଛା ରାଶି, 9 ନମ୍ବର ଲେଖା ଥିଲେ ଧନୁ ରାଶି, 10 ନମ୍ବର ଲେଖା ଥିଲେ ଆପଣଙ୍କୁ ମିଳିବ ମକର ରାଶି, 11 ନମ୍ବର ଲେଖା ଥିଲେ କୁମ୍ଭ ରାଶି, 12 ନମ୍ବର ଲେଖା ଥିଲେ ମୀନ ରାଶି। ଏମିତି 12 ଭାଗରେ ପୁରା 360 ଡିଗ୍ରୀକୁ 12 ଭାଗରେ ବିଭକ୍ତ କରିକି ପ୍ରତ୍ୟେକ ରାଶିକୁ 30 30 ଡିଗ୍ରୀ ଲେଖାଏଁ ପ୍ରାପ୍ତ କଲେ କି ଆମ ଋଷିମୁନି ଗୁଡ଼ା ନାମିତ କଲେ। ତାପରେ ତାଙ୍କୁ ଲାଗିଲା ଏତିକି ସମ୍ପୂର୍ଣ୍ଣ ଯଥେଷ୍ଟ ହେଇପାରୁନି, ତେଣୁକରି ସିଏ କ'ଣ କଲେ, ସେଇ 360 ଡିଗ୍ରୀକୁ 27 ନକ୍ଷତ୍ରରେ ବିଭାଜିତ କଲେ। କହିବାର ଅର୍ଥ ସେଇ 12 ରାଶିକୁ 27 ନକ୍ଷତ୍ରରେ ବିଭାଜିତ କଲେ, ଯେଉଁଟାକି ମାନେ ଆହୁରି ଅଧିକ କିଛି ଗୋଟେ ମଣିଷ ବିଷୟରେ ଜାଣିବା ପାଇଁ। ରାଶି ବିଷୟରେ 12 ପ୍ରକାର ତ ଲୋକ ନାହାନ୍ତି ବି, ତେଣୁକରି ସେ ଗୋଟେ ମଣିଷ ବିଷୟରେ ଆହୁରି ଗଭୀରତାର ସହିତ ଜାଣିବା ପାଇଁ ସେଇ 12 ରାଶିକୁ ଅଥଚ 360 ଡିଗ୍ରୀକୁ 27 ଭାଗରେ ବିଭକ୍ତ କଲେ, ଯେଉଁଟାକି 27 ନକ୍ଷତ୍ର କହନ୍ତି। ଆକ୍ଚୁଆଲି 28 ନକ୍ଷତ୍ର, ଗୋଟେ ଅଭିଜିତ ନକ୍ଷତ୍ର, ଯେଉଁଟାକି ମୁଖ୍ୟ ନକ୍ଷତ୍ର 27 ନକ୍ଷତ୍ରକୁ ନିଆଯାଇଛି, ଅଭିଜିତ ନକ୍ଷତ୍ରକୁ ନିଆଯାଇ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି ସେଇ 27 ନକ୍ଷତ୍ର କେଉଁ କେଉଁମାନେ। ବର୍ତ୍ତମାନ ଧ୍ୟାନ ଦେବେ, ଏଠି ମୁଁ ଲେଖିକି ରଖିଛି, କାରଣ ଯେହେତୁ ବୋର୍ଡ଼ ନଥିବାରୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର। ଟିକେ ଆପଣଙ୍କୁ ଦେଖାଯାଉନି, ମୁଁ ଟିକେ ସାଇଡ଼୍ ହେଇ କହିବି। ଦେଖନ୍ତୁ, ଲାଇଟ୍ର ଅଭାବ ରହୁଛି ବୋଧ ହୁଏ, ଆପଣଙ୍କୁ ଦେଖାଯାଉନି, ଆପଣ ବାସ୍ ଧ୍ୟାନ ଦିଅନ୍ତୁ। ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୂଷ୍ୟ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବାଫାଲଗୁନି, ଉତ୍ତରାଫାଲଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜେଷ୍ଠା, ମୂଳା, ପୂର୍ବାଶାଡା, ଉତ୍ତରାଶାଡ଼ା, ଶ୍ରବଣ, ଧନିଷ୍ଠା, ସତବିଶା, ପୂର୍ବଭାଦ୍ରପଦା, ଉତ୍ତରଭାଦ୍ରପଦା ଏବଂ ରେବତୀ ନକ୍ଷତ୍ର। ଏଇ 27ଟି ନକ୍ଷତ୍ରକୁ, 12 ରାଶିକୁ ଏଇ 27ଟି ନକ୍ଷତ୍ରରେ ବିଭାଜିତ ହେଲା।
କହିବାର ଅର୍ଥ 360 ଡିଗ୍ରୀକୁ ପୁରା ବିଶ୍ୱକୁ ମାନେ ପ୍ରଥମେ 12 ଭାଗରେ ବିଭକ୍ତ କରାଗଲା, 12ଟି ରାଶିରେ, ତାପରେ 27ଟି ନକ୍ଷତ୍ରରେ। 27 ନକ୍ଷତ୍ର ହେଲେ ବି ସେଥିରେ ବି ମାନେ ପୁରା ଜ୍ଞାନ ମିଳିପାରିଲା ନାହିଁ ଜଣଙ୍କ ଭବିଷ୍ୟତ କିମ୍ବା ବ୍ୟକ୍ତିତ୍ୱ ବିଷୟରେ। ତେଣୁକରି ପ୍ରତ୍ୟେକ ନକ୍ଷତ୍ରକୁ ପୁଣି 4 ଭାଗରେ ବିଭକ୍ତ କରାଗଲା, ଯାହାଫଳରେ 108 ଅଂଶ ମିଳିଲା। ମାନେ କହିବାର ଅର୍ଥ ଚରଣ, ଯେଉଁଟାକି ପ୍ରତ୍ୟେକ ପାଦ ଅଥବା ଚରଣ କହୁଛନ୍ତି। ପ୍ରତ୍ୟେକ ନକ୍ଷତ୍ରକୁ ଚାରି ଚାରି ଭାଗରେ କରିବା ଦ୍ୱାରା ଆମକୁ 108 ଚରଣ ମିଳିଲା। ମାନେ କହିବାର ଅର୍ଥ ଆପଣଙ୍କୁ ଦେଖେଇବି ଏଇଠି ପ୍ରତ୍ୟେକ ନକ୍ଷତ୍ରର ମାନ ସେଠି ଥିଲା 30 ଡିଗ୍ରୀ ଗୋଟେ ରାଶି। ବର୍ତ୍ତମାନ ନକ୍ଷତ୍ର ଯେତେବେଳେ 0 ଡିଗ୍ରୀରୁ 30 ଡିଗ୍ରୀ, ସରି, 0 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍ ହେଲେ ତାହେଲେ ସେ 360 ଡିଗ୍ରୀ 27 ଡିଗ୍ରୀ 27 ନକ୍ଷତ୍ର କଭର କରିବେ। ତେଣୁକରି ଗୋଟାଏ ନକ୍ଷତ୍ରକୁ 4 ଭାଗରେ ବିଭକ୍ତ କରାଗଲା, ଆହୁରି ସରଳ କରିବା ପାଇଁ, ଆହୁରି ଅଧିକ ପୁରା ନଜଦିକ ପୁରା କ୍ଲୋଜଲି ଜଣଙ୍କ ବିଷୟରେ ଭଲ ଭାବରେ ଜାଣିବା ପାଇଁ ୟାକୁ 4 ଭାଗରେ ବିଭକ୍ତ କଲା। ଆଉ ପ୍ରତ୍ୟେକ ଭାଗକୁ ଚରଣ କୁହାଗଲା, ଅର୍ଥାତ୍ ପାଦ। ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଆଉ ତୃତୀୟ ଚରଣ, ଯେଉଁଟା ଠିକ୍ ସେ ଦେଖାଯାଉନି, ଚତୁର୍ଥ ଚରଣ। ପ୍ରଥମ ଚରଣ 0 ଡିଗ୍ରୀରୁ 3 ଡିଗ୍ରୀ 20 ମିନିଟ୍, ଦ୍ୱିତୀୟ ଚରଣ 3 ଡିଗ୍ରୀରୁ 6 ଡିଗ୍ରୀ 40 ମିନିଟ୍, ତୃତୀୟ ଚରଣ 6 ଡିଗ୍ରୀ 40 ମିନିଟ୍ରୁ 10 ଡିଗ୍ରୀ, ଚତୁର୍ଥ ଚରଣ 10 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍। ଅର୍ଥାତ୍ ଗୋଟେ ନକ୍ଷତ୍ରର ଅବଧି ହେଉଛି 0ରୁ 13 ଡିଗ୍ରୀ 20 ମିନିଟ୍। ଯେଉଁ ଚରଣ ଇଏ ବି ସିରିଏଲି ମନେ ରଖିବାକୁ ପଡ଼ିବ। ଏମିତି ଆପଣ ମଝିରୁ କୌଣସି ଜିନିଷ ଧରିପାରିବେନି କି ଯେ ଗୋଟେ ମଝିରୁ କ'ଣ କିଛି କରିବା ପାଇଁ। ତେଣୁକରି ଗୋଟେ ପ୍ରତ୍ୟେକ ନକ୍ଷତ୍ରକୁ ଯେଉଁ 4 ଭାଗରେ ବିଭକ୍ତ କରାଗଲା, ସେଇ ପ୍ରଥମ ଚରଣ 0 ଡିଗ୍ରୀରୁ 3 ଡିଗ୍ରୀ 20 ମିନିଟ୍, ଦ୍ୱିତୀୟ ଚରଣ 3 ଡିଗ୍ରୀ 20 ମିନିଟ୍ରୁ 6 ଡିଗ୍ରୀ 40 ମିନିଟ୍, ତୃତୀୟ ଚରଣ 6 ଡିଗ୍ରୀ 40 ମିନିଟ୍ରୁ 10 ଡିଗ୍ରୀ, ଚତୁର୍ଥ ଚରଣ 10 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍। ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ତ 12 ଭାଗରେ ବିଶ୍ୱର 360 ଡିଗ୍ରୀକୁ 12 ଭାଗରେ ବିଭକ୍ତ କରାଗଲା, ଆଉ ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ରାଶିର ନାମିତ କରାଗଲା। ତାପରେ ଯେତେବେଳେ ଲାଗିଲା କି ନାଇଁ ଆଉ କିଛି ଜ୍ଞାନର ଅଭାବ ରହୁଛି, ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରୁନେ ଯେଉଁ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଆବଶ୍ୟକ ଅଛି, ତାପରେ ଋଷିମୁନି କ'ଣ କଲେ, ସେଇ 12 ଭାଗକୁ 27 ଭାଗରେ ବିଭକ୍ତ କଲେ। 27 ଭାଗରେ ଯେତେବେଳେ ତାକୁ ଡିଭାଇଡ଼ କଲେ, ସେତେବେଳେ ଗୋଟାଏ ଭାଗ 0ରୁ 13 ଡିଗ୍ରୀ 20 ମିନିଟ୍ ପଡ଼ିଲା, ଯେଉଁଟାକୁ ନକ୍ଷତ୍ର ବୋଲି ନାମ କହିଲେ। ଆଉ 27 ନକ୍ଷତ୍ର ମୁଁ ଆପଣଙ୍କୁ ଦେଖେଇଲି, ଭଲ ବୋଧ ହୁଏ ଲାଇଟ୍ରେ ଠିକ୍ସେ ଦେଖାଯାଉନି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ 27 ନକ୍ଷତ୍ର 12 ରାଶି ମୁଁ ଆପଣଙ୍କୁ ଲେଖିକି ଜଣେଇଦେବି। 27 ବର୍ତ୍ତମାନ 12 ରାଶି କାହିଁକି ହେଲା, 18 ରାଶି କାହିଁକି ନହେଲା, କ'ଣ ଆବଶ୍ୟକ ଥିଲା 12 ରାଶି? ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଆମର ହେଉଛି 9ଟି ଗ୍ରହ। 9ଟି ଗ୍ରହକୁ ଯେତେବେଳେ କିଏ ନା ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଯାହାକୁ ଗୁରୁ କହୁଛନ୍ତି, ଶୁକ୍ର, ଶନି, ରାହୁ, କେତୁ। ଯେହେତୁ ଏଇ 9ଟି ଗ୍ରହକୁ ର ପ୍ରଭାବକୁ ଆମକୁ କ'ଣ 360 ଡିଗ୍ରୀରେ ହିଁ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ କେମିତି କ'ଣ ପାଇଁ 12ଟି ରାଶି ହେଲା? ତାହେଲେ ପ୍ରଥମେ 12 ଭାଗରେ କ'ଣ ପାଇଁ ରାଶି 12 ଭାଗରେ କାହିଁ ବିଭକ୍ତ କରାଗଲା? ଯେଉଁ 27 ନକ୍ଷତ୍ରକୁ ଚାରି ଚାରି ଭାଗରେ ବିଭକ୍ତ କରିବା ଦ୍ୱାରା 108 ମିଳିଲା। 108କୁ ଆମେ ନବଗ୍ରହରେ ଡିଭାଇଡ଼ କଲେ। ନବଗ୍ରହରେ ଡିଭାଇଡ଼ କରିବା ଦ୍ୱାରା ଆପଣଙ୍କୁ 12 ମିଳିବ, ମାନେ 12 ନା 12 ନୂଆ 108। ଏଇଥି ସକାଶେ ଆପଣଙ୍କୁ 12 ରାଶି ହିଁ ପ୍ରାପ୍ତ ହେଲା। 9 ଗ୍ରହକୁ ଡିଭାଇଡ଼ କରାଯିବାରୁ 12 ରାଶି ହିଁ ପ୍ରାପ୍ତ ହେଲା। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କ୍ଲିଅର୍ କରି କହିଦେଉଛି। ବାସ୍, ବେଶୀ ଲମ୍ବା ଚଉଡ଼ା ପଢ଼େଇକି ଗଲେ କ'ଣ ହେଉଛି କି ଆପଣ ଠିକ୍ସେ ବୁଝିପାରିବେନି, ପୁଣି ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ମୁଁ ପୁଣି ଥରେ ଆପଣଙ୍କୁ ସରଳ ଭାବରେ କହିଦେଉଛି। ଯେତେବେଳେ ଜ୍ୟୋତିଷକୁ ପୃଥିବୀକୁ 360 ଡିଗ୍ରୀର ଯେଉଁ ଗୋଲାକାରକୁ 12 ଭାଗରେ ବିଭକ୍ତ କରାଗଲା, 12 ଭାଗରେ ମାନେ 12 ରାଶିରେ ବିଭକ୍ତ କରାଗଲା, ଯେଉଁଟାକି ଗୋଟାଏ ରାଶିର ମାନ ହେଲା 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ।
ଯେତେବେଳେ ସେତିକି ସମୟରେ ସେଇଟା ସମ୍ପୂର୍ଣ୍ଣ ଯଥେଷ୍ଟ ନଥିଲା, ତାପରେ 12 ରାଶିକୁ 27 ନକ୍ଷତ୍ରରେ ବିଭାଜିତ କରାଗଲା, ଯେଉଁଟାକି ପ୍ରତ୍ୟେକ ନକ୍ଷତ୍ରର ଅବଧି ଯେଉଁଟା ମାନ ହେଲା 0 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍। ସେତିକି ବି ଯଥେଷ୍ଟ ନଥିଲା କି ଗୋଟେ ଜଣଙ୍କ ବିଷୟରେ ବହୁତ ଅଧିକ ଗଭୀରତାର ସହିତ ଜାଣିବା ପାଇଁ ହେଲେ ଏତିକି ଯଥେଷ୍ଟ ନଥିଲା। ସେଥିପାଇଁ ଗୋଟାଏ ନକ୍ଷତ୍ରକୁ ଚାରି ଭାଗରେ ବିଭକ୍ତ କଲା, ଯାହାକୁ ଚରଣ କୁହାଗଲା। କହିବାର ଅର୍ଥ ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଚତୁର୍ଥ ଚରଣ। ଆଉ ପ୍ରତ୍ୟେକ ଚରଣ ଯେଉଁ ପ୍ରଥମରୁ ଷ୍ଟାର୍ଟିଂ କରିକି ମାନେ 0 ଡିଗ୍ରୀରୁ ନେଇକି 3 ଡିଗ୍ରୀ 20 ମିନିଟ୍ ପ୍ରଥମ ଚରଣ, 3 ଡିଗ୍ରୀ 20 ମିନିଟ୍ରୁ ନେଇକି 6 ଡିଗ୍ରୀ 40 ମିନିଟ୍ ଦ୍ୱିତୀୟ ଚରଣ, 6 ଡିଗ୍ରୀ 40 ମିନିଟ୍ରୁ ନେଇକି 10 ଡିଗ୍ରୀ ତୃତୀୟ ଚରଣ, 10 ଡିଗ୍ରୀରୁ ନେଇକି 13 ଡିଗ୍ରୀ 20 ମିନିଟ୍ ହେଲା ଚତୁର୍ଥ ଚରଣ। ବର୍ତ୍ତମାନ ଆପଣ ଏତିକି ହିଁ ଶିଖିଥାନ୍ତୁ। ଆଗ ଭିଡ଼ିଓରେ ନବଗ୍ରହ ଜାଣିଗଲେ, ଆପଣ ନକ୍ଷତ୍ର ଜାଣିଗଲେ, ରାଶି 12 ରାଶି କାହିଁକି ଗଲା ତାକୁ ବୁଝିଗଲେ, ଚରଣ କ'ଣ ବୁଝିଗଲେ। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କୁଣ୍ଡଳୀ କେମିତି ହେବ ଆଉ ଗ୍ରହର ତତ୍ତ୍ୱ କ'ଣ, ମୁଁ ଏଇ ଜିନିଷ ଆପଣଙ୍କୁ ଜଣେଇବି। ଆପଣ ସବସ୍କ୍ରାଇବ୍ କରିକି ଏଇ ବର୍ତ୍ତମାନ ମୋ ଚ୍ୟାନେଲକୁ ରଖନ୍ତୁ, ତାକି ଆପଣଙ୍କୁ ଫ୍ରିରେ ଜ୍ୟୋତିଷ ଆପଣ ଶିଖିପାରିବେ। କୌଣସି ଜ୍ୟୋତିଷ ଦ୍ୱାରା ଠକ ମର୍କଟରେ ପଡ଼ିପାରିବେ ନାହିଁ। ନିଜେ ନିଜର ଜ୍ୟୋତିଷ ଦେଖିବା ସହିତ, ନିଜର କୁଣ୍ଡଳୀ ଦେଖିବା ସହିତ ଆଉ ଅନ୍ୟ ଜଣଙ୍କ ଆପଣଙ୍କ ଅଡ଼ୋଶୀ ପଡ଼ୋଶୀ ସାହି ପଡ଼ିଶା ଲୋକଙ୍କର ମଧ୍ୟ କୁଣ୍ଡଳୀ ଦେଖିକି ତାଙ୍କୁ ସହି ମାର୍ଗଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ବା ପୁଣି ପୁନର୍ବାର କହୁଛି କି ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଟିକିଏ ବି ଇଣ୍ଟରେଷ୍ଟ ଅଛି, ତ ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।